ମୋର ନାଁ ହେଉଛି ସ୍ୟାମଘନ ଦାସ, ଗାଁ ବାବାଜୀଗୁଡ଼ା, ପୋଷ୍ଟ ହିର୍ଲି, ଥାନା ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୁଁ ଜଣେ ନାଟଗୁରୁ। ବର୍ତ୍ତମାନ 400 ଚିଲରା ନାଟ ମୋର ହେଇଯାଇଛି, କିନ୍ତୁ ମୋର 63 ବର୍ଷ ହେଲାଣି ମୋତେ, କିନ୍ତୁ ବର୍ତ୍ତମାନ ମୁଁ ନାଟ ଏବେ ଛାଡ଼ୁନି। ଏ ବର୍ଷ ମଧ୍ୟ ଚାରି ଛଅଟା ନାଟ ପ୍ରୋଗ୍ରାମ ହେଇଯାଇଛି, ଛିଡ଼ାପଡ଼ା କରି ପିଲାମାନଙ୍କୁ ଉପଯୁକ୍ତ କରିଦେଇଛି। ବର୍ତ୍ତମାନ ଆମର ପୌରାଣିକ ନାଟ ବହୁତ ଚାଲିଛି। ଆଉ ଏ ନାଟ କଳାଟା ଆମର ବଂଶଧର କଳାଟା। ଏବେ ପୁରୁଣା ନାଟ ଯାକ 400 ଚିଲରା ନାଟ, ଏ ଭିତରେ ପୌରାଣିକ ନାଟ ଦୁଃଶାବଧ, କର୍ଣ୍ଣବଧ, ଅଭିମନ୍ୟୁବଧ, କୀଚକବଧ, ରାମାୟଣ ଭିତରେ ରାବଣବଧ, ସୀତା ଚୋରି, ରାମ ବନବାସ, ରାମ ଜନ୍ମ, ରାବଣ ଜନ୍ମ, ଆଉ ଏସବୁ ବିଷୟ ବହୁତ ଗୁଡ଼ାଏ ନାଟ ମୁଁ ପୌରାଣିକ ନାଟ ଶିଖେଇଛି। ପୁରୁଷ ନାୟକ ମହାଶୂନ୍ୟେ ଥାଇ ମହିମା ଗୋସାଇଁ, ମହାଶୂନ୍ୟେ ଥାଇ ମହିମା ଗୋସାଇଁ, ଶୁଣୁଛ ଭକ୍ତଙ୍କର ଆରତ ଡାକ, ଗୁରୁ ମହିମା ପ୍ରଭୁ ଅଲେଖ, ପରମ ପୁରୁଷ ନାୟକ। ରୂପରେ ନାହିଁ ଅଣାକାର ଦେଇ ଅନାଦି ରୂପ ସ୍ୱାମୀ, ଅନାଦି ରୂପ ସ୍ୱାମୀ, କଳିକାଳ ପାପ ଉଶ୍ୱାସିବା ପାଇଁ ବିଜେ କଲ ମର୍ତ୍ତ୍ୟ ଭୂମି, ବିଜେ କଲ ମର୍ତ୍ତ୍ୟ ଭୂମି। ଭାସଇ ଶ୍ୟାମ ଗୀତେ ଶରଣ ରଖ, ଗୁରୁ ମହିମା ପ୍ରଭୁ ଅଲେଖ, ପରମ ପୁରୁଷ ନାୟକ। କାନ୍ଦନାରେ ଧନ ମୋ କାଳିଆ ସୁନା, ମସ୍ତନରୁ କ୍ଷୀର ଖାଇଯା, ତା ନା ନାରୀ ନା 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 ତା ନା ନାରୀ। ତୋହରି ଲାଗି ରେ ବାପ ବହୁ କଷ୍ଟ ପାଇଲି, ବ୍ରତ ଉପବାସ କରି କେତେ କଷ୍ଟ ସହିଲି। କାନ୍ଦନାରେ ଧନ ମୋ କାଳିଆ ସୁନା, ଦେଉଛି ଚୁମ୍ବନ ତୋତେ, ତା ନା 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 ତା ନା ନା ରେ ନା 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 ତା ନା ନା ନା। ଦେଖିବା ପାଇଁ ଏ ବର୍ଷ ବି ତିନି ଚାରିଟା ଖଣ୍ଡେ ହେଇଗଲାଣି ନାଟ, ମାନେ 8 ମାସ ମାନେ ଆଇଲାଣି କଥାଟା। ବର୍ତ୍ତମାନ ଲେଖାଲେଖି ବି ଚାଲିଛି ଧୀରେ ଧୀରେ କିରି। ମୋର ଲେଖାଲେଖି କରୁଛି। ମୋର ପୁଅ ଗୋଟେ ନାଟକରୁ ହେଲା, ଆଉ ମୋର ନାଟ ଶିଷ୍ୟ ପିଲାମାନେ ତ ବହୁତ ବାହାରିଲେଣି। ତେଣୁକରି ସେ ପିଲାମାନଙ୍କୁ ମୁଁ ଏକଜୁଟ କରିକିରି ସେଠି ଯାଇକିନା ଯୋଗ ଦେବି, ଯୋଗ ଦେଇକି ଛିଡ଼ାପଡ଼ା କରି ନାଟଟା ଯୋଗ ଦେଇକିନା କେଉଁ ନାଟ ଦରକାର କି ସାଇଜ ତାକୁ ଠିକ୍ ଠାକ୍ କରିଦେଲେ ତାଙ୍କେ ଶିକ୍ଷା କରିବେ। ସେଠି ମୁଁ ଏଟା ଥିବି, କେଉଁ କେଉଁ ଆକ୍ସନ୍ ଫ୍ୟାକ୍ସନ୍ କେମିତି ହେଉଛି, କ'ଣ ହେଉଛି, ସେଟା ଦେଖିବାକୁ ପଡ଼ିବ।
ଠିକ ଠିକ
ଅଛନ୍ତି 19-20ଟା। ଆହୁରି କେତେଟା ଡିଫଲ୍ଟ ହେଇଗଲେ।
ଆଜ୍ଞା ଆଜ୍ଞା
ଭଲ ଲୋକ ନାହାନ୍ତି ତ ସେମାନଙ୍କୁ ଡିଫଲ୍ଟ କରିଦେଲେ ବି 19-20ଟା ଖଣ୍ଡେ ଅଛନ୍ତି। ନାଟରେ ବୁଲୁଛି। ତାକୁ ସେ ନାଟଟା ଦେଇଦେଇଛି।
ଠିକ ଠିକ
ସେ ହେଇଛି ପ୍ରିୟ ଶିଷ୍ୟ ହେଇଛି ବର୍ତ୍ତମାନ ପାଇଁ। ଆର୍ ଆଗ ଶିଷ୍ୟ ଆମର ହିର୍ଲିରେ ଥିଲା, ଆମର ବୁଟି ବୋଲି ଜଣେ, ସେ ମଧ୍ୟ ଶିଷ୍ୟ। ଆଉ ଆମର ଚକ୍ରଧର ମାଝୀ, ସେ ମଧ୍ୟ ଶିଷ୍ୟ। ସେମାନେ ଟିକେ ରିଟାୟାରମେଣ୍ଟ ହେଲା ପରା ହେଇଗଲେଣି। ଏବେ ନୂଆ ନୂଆ ପିଲାମାନେ ଚାଲିଛନ୍ତି।
ଏବେକା ନୂଆ।
ନାଇଁ, ନିଜେ ମୁଁ ଲେଖେ, ନିଜେ ଲେଖିକିନା ତାପରେ କୁ ଆର ଗୋଟେ ହୁଲେଇବା ଜାଗା ହେଲେ କୋଉ ପୁଅକୁ ଟିକେ ଲେଖିଦେବ, ଏଇଟା ହୁଲେଇ ଦେ ସେ ଖାତାରେ।
ଠିକ ଠିକ ହଁ ହଁ ହଁ
ସେଟା ହୁଲେଇ ଦେବି ଦେଖିକିନା। କିନ୍ତୁ ମୁଁ ନିଜେ ରଚନା କରି କରି ଲେଖେ। ତ ହରିବଂଶ ଚରିତ୍ର, ଶ୍ରୀକୃଷ୍ଣଙ୍କର ଚରିତ୍ର କମ ସେ କମ 40-45ଟା ନାଟ ଶିଖେଲିନି ଗୋଟେ ପୌରାଣିକର।
ହଁ ହଁ
କାହିଁକି ନା ହରିବଂଶ ସାତ ଖଣ୍ଡ, ରାମାୟଣ ସାତ ଖଣ୍ଡ। ହରିବଂଶ ଚରିତ୍ରରେ ଭଗବାନଙ୍କର ଏଇଟା କେତେ ଖେଲା ଲୀଲା କଲାଟା ସବୁ ଇ ଛାନ୍ଦ ସେଇ ଛାନ୍ଦ ମିଶେଇ ମିଶେଇ କରି ବିଭିନ୍ନ ପ୍ରକାର। ଏଇଠି ଗୋଟେ ନାଟ ଶିଖେଇଲି, ସେଇ ଛାନ୍ଦରେ ମିଶେଇଲି, ସେ ଗୋଟେ ନାଁ ଦେଲି। ହଁ, କୃଷ୍ଣ ଲୀଳା, ନାରଦ କେମିତି ମାଇକିଣା ହେଲା, ଚରିତ୍ର ନାମ ତ ଦେବାର ଅଛି।
ନା, ଟିକେ change କରିକି,
ନାରଦ ନାଟ ଚେଞ୍ଜ କରି କରି ସେ ଚରିତ୍ର ବଦଲି ବଦଲି ଯିବ। ସେଇ କୃଷ୍ଣ, ସେ ରାଧା, ସେ କଂସ, ମାତ୍ର ତାଙ୍କର ଚରିତ୍ର ବଦଳିଯିବ, ନାଁଟା ବଦଳିଯିବ।
ବଦଳିଯିବ।
ତେଣୁକରି ମୁଁ ଇଏ ହରିବଂଶ ପୁରାଣଙ୍କର ବହୁତ ନାଟ ଶିଖେଇଛି। ଆର୍ ସେଠୁ ଆମର ମହାଭାରତର ଦୁଃଶାବଧ, କର୍ଣ୍ଣବଧ, ଦୁର୍ଯ୍ୟୋଧନ ବଧ, ହଁ, ଏଇସବୁ ନାଟ ମାନେ ରାବଣ ବଧ, ସୀତା ଚୋରି, ଏଇଟା ଆମର ସବୁ ପୌରାଣିକ ନାଟ ମାନେ। ଆଉ ବହୁତ ଗୁଡ଼ାଏ ଶିଖେଇଛି। ଏବେ ଜୈମିନୀ ଭାରତର ମଧ୍ୟ ମହାସତୀ ଇନ୍ଦୁରେଖା, ପାର୍ଥ ପରାଜୟ, ଏସବୁ ନାଟ ଯାକ ପୌରାଣିକ ନାଟ ଯାକ। ପୁଅ ଝିଅମାନେ ଚଏସ୍ କରୁଛନ୍ତି ସାମାଜିକର ନାଟକ।
ବୁଢ଼ାମାନେ ଚଏସ୍ କରୁଛନ୍ତି ପୌରାଣିକ
ପୌରାଣିକ ନାଟକ।
ହେଲେ ବୁଢ଼ା ଆଉ ପିଲା ଭିତରେ ତଫାତ ଅଛି।
ଅଛି।
କୋଉ ଗାଁରେ ଯଦି ନାଟ ପାଇଁ କହିଲେ ପିଲା ବୋଲିବ ନାଇଁ, ଆମେ ସାମାଜିକର ଆଣିବୁ। ବୁଢ଼ାମାନେ କହିଲେ, ଏଇ ସାମାଜିକର ଆଣ ନାଇଁ ନା, ପ୍ୟାଣ୍ଟ ପିନ୍ଧିବାଟା ଆମର ଘରେ ଘରେ ପିନ୍ଧିଲା ପରେ ହେଇଛି, ଆମେ ଟିକେ ପୌରାଣିକ ନାଟ ଆଣିବୁ, ପୌରାଣିକ ନାଟ ଆମକୁ ଶୁଣିବା ପାଇଁ ଭଲ। କୋଉ ଗାଁରେ ବୁଢ଼ାମାନଙ୍କ କଥା ମାନିକରି ଆମର ପୌରାଣିକ ନାଟ ବି ଯାଉଛି, ଚାଲୁଛି। କିନ୍ତୁ ପୌରାଣିକ ନାଟ ସବୁଦିନ ଚାଲୁ।
ସେଇଟା ଠିକ।
ସେଇଟା ଲୋପ ହବନି।
ହବନି।
ପ୍ୟାଣ୍ଟ ପିନ୍ଧା ନାଟକୁ ଜାଣେ। ଏ ସାମାଜିକ ନାଟ ଯେମିତି କରୋନା ଭାଇରସ ଯେମିତି ଆଇଲା, ସେ ଭୁର କିନା ପଳେଇଲା, କେତେ ଚାପି ଦେଲା ଲୋକକୁ।
ଠିକ,
ଏବେ ଇଏ ସାମାଜିକର ନାଟ ଯେମିତି ଆଇଲା, ସବୁ ଲୋକ ଦେଖିଲେ, ସେ ଆସ୍ତେ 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 ଲୋପ ହେବାକୁ ଯାଉଛି। କାହିଁକି ନା ଲୋପ, ସେ ପ୍ୟାଣ୍ଟ ପିନ୍ଧିଲୁ ଆମେ, ସେ ସାର୍ଟ ନାଟରେ ଯାଇକରି କିଏ ପ୍ରାଇଜ କିଏ କହିବେ ତ ନାଇଁ, ପ୍ରାଇଜ ଦେବା ଲୋକ ନା ସେ ନାଟ କରିବା ଲୋକ ଜାଣି ହବନି।
ହବ ନାହିଁ।
ସେଇଟା ପାଇଁ ଲୋକ ଟିକେ ଆକୃଷ୍ଟ କମି ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ପୁଅ ଝିଅମାନଙ୍କ ଭିତରେ କମି ଆସୁଛି ଟିକେ।
ଆଜ୍ଞା ଆଜ୍ଞା
ଆଗରୁ ଆଗରୁ ନୂଆ ନୂଆ ଟିକେ ବହୁତ ଥିଲା। ତେଣୁକରି ଏଇଟା ଟିକେ ଚାଲି ଯାଉଛି। ପୌରାଣିକ ଦେଖ, ଗଲା ବର୍ଷ ଆମର ମୋରଠି ଖାଲି ପୌରାଣିକ ନାଟ ପାଇଁ ବହୁତ ଏ ବର୍ଷ ବହୁତ ଫୋନ୍ କରିଥିଲେ ମୋତେ।
ଠିକ ଠିକ ଠିକ
ବାବୁ, ଦୁଇ ଚାରିଟା ଅଛି, ସେଟା ତ 2 ବର୍ଷ ତ ଶିଖେଇନି, ଦୁଇ ଚାରିଟା ଅଛି, ସେଟା ଚାଲିଛି। ଆଉ ମୁଁ ଏବେ ପୌରାଣିକ ନାଟ ନାହିଁ। ନାଇଁ ଗୁରୁ, ଆମକୁ ପୌରାଣିକ ନାଟ ଦରକାର ଅଛି, ଆମେ କିନ୍ଦିଲେ ଖୋଜି ଦେବାର ଅଛି ବୋଲିକି ଲୋକ ତଣ୍ଡରୁ ଶୁଣିକରି ମୁଇଁ ଟିକେ ପୌରାଣିକ ନାଟଟା ବଢ଼ବ ବୋଲିକିରି ଆମେ ଆଶା କରୁଛୁ।
ଠିକ ଠିକ ଠିକ
ଏଇଟା ଆମର ଶିକ୍ଷା ଦେଲା କଥା। ଆମର ଯେଉଁ ସାମାଜିକ ନାଟ, ଶିକ୍ଷା ଦେବାଟା, ଗୋଟେ ଲୋକ ମର୍ଡର କରବାଟା, ଗୋଟେ ଲୋକ ତାର ସେ ଆରକୁ ରେପ୍ କଲା, ସେଇ ଝିଅକୁ ଆର ଗୋଟେ ନେଲା, ଏସବୁ ଶିକ୍ଷା ଦେବାଟା। କିନ୍ତୁ ସେ ଭିତରେ ସଦଜ୍ଞାନ ପଦଟା ନାହିଁ।
ଆଜ୍ଞା ଆଜ୍ଞା
ପୌରାଣିକ ଭିତରେ ବହୁତ ଗୁଡ଼ାଏ ଅଛି।
ଆଜ୍ଞା ଆଜ୍ଞା
ଭଗବାନ ଶ୍ରୀକୃଷ୍ଣ କେମିତି କରିଥିଲେ,
ହଁ ହଁ ହଁ
କୋଉ ଚରିତ୍ର କରିଥିଲେ, କେମିତି କରି ଇଏ କରିଥିଲେ, ସେସବୁ ବିଷୟ ଶିଖିବାକୁ ଧାରଣଟା ଅଛି। କିନ୍ତୁ ଆଜିକାଲି ସାମାଜିକ ନାଟରେ ଶିକ୍ଷା ଧାରଣ ନାହିଁ। ମାନେ ହସ କୌତୁକରେ ସକାଳ ପାଇଦେଲା ହେବ।
ଠିକ ଠିକ
କହୁଛି ମୋର ସାଙ୍ଗସାଥି ନାଟଗୁରୁମାନଙ୍କୁ ବହୁତ ମୋ ଫୋନ ମାଧ୍ୟମରେ କହୁଛି, ଭାଇ, ଏଇ ତମର ସାମାଜିକର ଛାଡ଼ ନା, ପୌରାଣିକର କର। ପୌରାଣିକ ନାଟରେ ବହୁତ ଟିକେ ଇଏ ଅଛି। ଆଉ ବହୁତ ଲୋକ କହୁଛନ୍ତି ପୌରାଣିକ ନାଟ ପାଇଁ ଏକା। ତାଙ୍କେ କହିବେ କି ମୋର ଛୋଟ ଲୋକ ହେଲେ ମୋତେ ଗୁରୁ ବୋଲି ମାନୁଛନ୍ତି।
ହଁ ହଁ ହଁ
ନାଇଁ ଗୁରୁ, ଆଜିକାଲି ଏମିତି ଏକା ଚାଲିଲା ଅଛି, ତେବେ ଏଇଟାକେ ବନଉ ବୋଲୁ ଅଛି। ନାଇଁ, ମୁଁ ବି ସେ ପୌରାଣିକ କରୁବି ଯେ ଏବେ ଗୋଟେ ଏ ନାଟ ଛାଡ଼ି ଦେଇକରି ତାଙ୍କେ ବି କହୁଛନ୍ତି ଏକା।
ହଁ ହଁ ଠିକ ଠିକ ଠିକ
ଏକା ବୋଲି କହୁଛନ୍ତି। ସେମିତି ନାହିଁ।
ଆଜ୍ଞା।
ଫାଇଟିଂ ମାନେ ଖଣ୍ଡା ଯୁଦ୍ଧ ମାନେ ଖଣ୍ଡା ଫାଇଟିଂ ମାନେ ତାକୁ ଟିକେ ଆକ୍ସନ କରବା, ଗଦା ଯୁଦ୍ଧ ମାନେ ଆକ୍ସନ କରବା, ମାନେ ଫାଇଟିଂ ମାନେ ଦେଖିକରି ଟିକେ ଫାଇଟିଂ ଏ କରବା କଥା। ପୁରା ଆଜିକାଲି ତ ସେଟାକୁ ବଢେଇ ଦେଇଛନ୍ତି।
ହଁ ହଁ
ହଁ, ପାଣି ପକାଇ ପାଣି ପକାଇ ପିଟିବାଟା ସେଇଟା ଆମର ଟିକେ ବଢେଇ ଦେଇଛନ୍ତି, ସେଇଟା ଟିକେ ଭଲ ଲାଗେ। ଖରାପ କାହିଁକି ଖରାପ? ମଝିରେ ମଝିରେ ଏବେ ମୁଁ ଶୁଣିବାକୁ ପାଉଛି ଯେ କୋଉଠି ଗୋଟେ ନାଟ କରୁଥିଲେ, ଏମିତି ପିଟୁ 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 ରକ୍ତ ବାହାନ୍ତି ହେଇଗଲା, ପୁଣି ତାକୁ ଆମ୍ବୁଲାନ୍ସରେ ଧରିକିନା ହସ୍ପିଟାଲରେ ନେଲେ।
ହଁ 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 ହଁ
ସେ ସବୁ ବିଷୟକୁ ଲୋକ ବି ମୁଁ ବୁଝଉଛି, ମୁଁ ବାବୁ ସେ ନାଟଟା କାହିଁକି ଶିଖିବ, ସେମିତି ପିଟାପିଟି କାହିଁକି ହବ, ଆଉ ଏକ୍ସନ କରେ ପିଟାପିଟି ହୁଅ, ଏକ୍ସନ ଦେଖିନା ସେଟା ଲୋକକୁ ବି ମଧ୍ୟ କହୁଛି, ସେଟା ମୋର ପ୍ରତି ସେଟା ଟିକେ ଭଲ ଲାଗୁନି।
ହଁ ହଁ ଆଜ୍ଞା।
ପୁରୁଣା ନାଟ ଯାକ ବର୍ତ୍ତମାନ ବି ଚାଲୁଛି, ସେ ନାଟରେ ଦିନେ ଦିନେ ଯୋଗ ଦଉଛି। ଚାରିଟା ପୁଅ ହେଇଗଲେ, ଚାରିଟା ପୁଅ ବର୍ତ୍ତମାନ ମୋର ଚାରିଟା ପୁଅ ଯାକ ମ୍ୟାରେଜ ମୁଁ ସମାପ୍ତ କରିଦେଇଛି। ଆଉ ବଡ଼ ପୁଅକୁ ଦୁଇଟା ପୁଅ ଝିଅ ହେଲେଣି, ସାନ ମଝିଆ ପୁଅକୁ ଦୁଇଟା ହେଲେଣି, ଆଉ ତାପରର ତୃତୀୟ ପୁଅକୁ ପୁଅ ଗୋଟେ ହେଲେଣି, ତାପରେ ଚତୁର୍ଥ ପୁଅର ବର୍ତ୍ତମାନ କିଛି ନାହିଁ, ଗଲା ବର୍ଷ ବାହା କରିଛି। ଚାଷବାସ ବି ଟିକେ ଚାଲିଛି, ଆଉ ବାଡ଼ିରେ ଟିକେ ବୋରୱେଲ ଫୋରୱେଲ କରି କରି ପନିପରିବା ଚାଷରେ ବି ଖାଇଲା ଭଳିଆ ଟିକେ ହେଉଛି, ଆଉ ଧାନ ଚାଷ ବି ଟିକେ ହେଉଛି, ଜମି ଟିକେ ଟିକେ।
ଠିକ ଠିକ ଠିକ।
ହଁ, ମୁଁ କଳାକାର, କିନ୍ତୁ ଆମର ଏ କଳା ହେଉଛି ଆମର ବଂଶଧର କଳାଟା।
ଆଜ୍ଞା ଆଜ୍ଞା।
ଗୁରୁ କିଏ ନାହାନ୍ତି। ବାପ ଦାଦି ଆମର ତିନି ଭାଇ ଥିଲେ, ଆମର ବାପା ମାନେ ତାଙ୍କେ ମଧ୍ୟ ନାଟଗୁରୁ, ତାଙ୍କର ପୁଅ ମଧ୍ୟ ନାଟଗୁରୁ। ବାପା ଥିଲେ ନାଟଗୁରୁରେ, ଆମର ବାପା ଥିଲେ ନାଟଗୁରୁ, ହଁ, ଆଉ ମଝିଆ ବାପା ଥିଲେ ନାଟଗୁରୁ, ସବୁ ନାଟଗୁରୁ।
ତାପରେ
ପୁଅ ବର୍ତ୍ତମାନ ଏବେ ନାଟଗୁରୁ ହେଇଛି।
ଠିକ ଠିକ ଠିକ।
ଗାଁରେ ସ୍କୁଲ ନଥିଲା, ବର୍ତ୍ତମାନ ଆମର ସେମଲାରେ ସ୍କୁଲ ଥିଲା। ସେମଲା ଯିବା ପାଇଁ ଜଙ୍ଗଲ, ଘୋର ଜଙ୍ଗଲ ଥିଲା, ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଥିଲା। ଆଉ ବାପା ଘରେ ନଥାଉ ମାନେ ତାଙ୍କ ନାଟଗୁରୁ ଲୋକ, ତାଙ୍କୁ ବାହାରେ ଯାଇକରି ନାଟ ଶିଖଉଥିଲେ। ହେଲେ ବାପା ଥିଲେ ତ ପୁଅର ଗୋଟେ ପଢ଼ବା ପାଇଁ କି ଧମକ ଚମକ ଦେଇକରି ଆଉ ଇଏ କରିଥାନ୍ତା। ବାପା ନଥିବାରୁ ମୁଁ ବି ଯାହା ଖରଲ ଫସଲ ହେଇଗଲା। 3 କ୍ଲାସ୍ ପାଠ ମୁଇଁ ପାଠ ଯେମିତି ଛାଡ଼ିଲି, ଛାଡ଼ି ଦେଇକିନା ବାବାଜୀ ଘରେ ମୁଇଁ ରହିଲି। ବାବାଜୀ ଟଙ୍ଗି ପାଖେ ଘର। ବାବାଜୀ ଘରେ ରହିଲା ବେଳେ ସେଠି ବାବାଜୀ ମାନେ ସାଙ୍ଗରେ ଏକା ମୋତେ ଦୀକ୍ଷା ଦେଲେ, କୋପନି ଇଏ କଲେ। ମୋ ବାବାଜୀ ମାନେ ସାଙ୍ଗରେ 1972 ମସିହାରେ ବାବାଜୀ ମାନେ ସାଙ୍ଗରେ ମଧ୍ୟପ୍ରଦେଶ ଆମର ଛତିଶଗଡ଼ରେ ବିଞ୍ଜଲି ବିଞ୍ଜଲି ଗୋଟେ ମଠ ଅଛି, ବାବାଜୀ ମଠ। ସେତେବେଳେ ବାବା ତ ଚାଲବାଟା, ବସ୍ ଗାଡ଼ି ନାହିଁ।
ହଁ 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 ନାଇଁ।
ସେତେବେଳେ ଚାଲି ଚାଲି କରି, ମୁଁ ଛୋଟ ଥିଲି, ସେଠି ନେଇକରି ସେ ମଠରେ ମୋତେ ରଖିଲେ। ରଖିଲାରୁ ତାପରେ ବାବାମାନେ କହିଲେ କି ବାବୁ, ଛୋଟିଆ ପିଲା ତ ଚାଲିପାରିବୁନି, ଆମେ ଟିକେ ଭିତରକୁ ଗାଁକୁ ଯିବାର ଅଛି, ଏଇ ମଠରେ ଟିକେ ଥା।
ହୁଁ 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 ହଁ ହଁ ଠିକ
କାଲି ନାଇଁ ପରଦିନ ଆମେ ଆସିବୁ। ଗୋଟେ ସେତେବେଳେ ତ ହାଣ୍ଡି ମର୍ଦଲ ଥିଲା।
ଠିକ ଠିକ ଠିକ
ଧରିକରି ବଜେଇବାର, ଟୁ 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 ବଜେଇବ। ମୁଁ ଶୁଣିଲି ମୋର କାନରେ।
ହଁ ହଁ
ବାବାଜୀ ମାନେ ତ ବେଲା ବେଲି ଖାଇବେ, ବେଲା ବେଲି ଶୋଇବେ।
ହଁ ହଁ
ମୁଁ ଶୁଣିଲି। ଶୁଣିକିରି ତାପରେ ଦେଖିଲି ଯେ ଶଳା ବିଠଲ ସେ ବାଜା ବାଜୁଛି। ପଳେଇଲି। ଯାଇକିନା କହିଲି, ବାବୁ, ମତେ ଟିକେ ଦିଅ, ବାଦ୍ୟ ଟିକେ ଦିଅ, ମୁଁ ଟିକେ ବଜେଇବି। ହଁ, ବଜାଉ ବଜାଉ ବୋଇଲେ ତାଙ୍କର ଛତିଶଗଡ଼ ଭାଷାରେ।
ଆଜ୍ଞା ଆଜ୍ଞା
ସେଠୁ ନିଜେ ମର୍ଦଲ ଧରଲି, ଭଲ କଥା, ଗୀତ ଗାଇଲି।
ଠିକ ଠିକ
ଗାଇଲା ବେଳକୁ ଲୋକ ଏକଦମ ଆଶ୍ଚର୍ଯ୍ୟ ହେଇଗଲେ। ଗୀତ ଗାଉଛି।
ଗାଉଛି।
ମୁଁ ତ ମନେ ନାହିଁ। ବଂଶଧର କଳା। ଏବେ ମୋ ପୁଅ କଥା କୁହେ। ପୁଅ ଯାଇଥିଲା, ସେ ମାଟ୍ରିକ ଫେଲ୍। ତାପରେ ପୁଅ ଯାଇକିନା ଉମରକୋଟ ଯାଇକରି ଆମର ୟୁନିୟନରେ, ପ୍ରାଇଭେଟ ୟୁନିୟନରେ କାମ କଲା। ସେଠୁ ଗାଡ଼ି ଫାଡ଼ି ଚଲେଇଲା। ଚଲେଇଲା, ତାର ମନ କେମିତି ଲାଗିଲା କି ସେ କଳା ତ ମନ ଭିତରେ ଅଛି।
ହଁ ହଁ ହଁ
ତାପରେ ଘରେ ଆସିଲା, ଆସିକିନା ମୋ ସାଙ୍ଗରେ ହାରମୋନି ବଜାଇବାର, ଏ କରବାର, ସେ କରବାର କରିନେଲା। ହେଲେ କହୁଥିଲେ ହେଲେ ବାବାଜୀ ମାନ ସାଙ୍ଗେ ଗଲା ବେଳେ ସେ ବିଞ୍ଜଲି ଗାଁରେ ଯୋଉ ଘଟଣାଟା କହୁଥିଲି, ସେ ବିଞ୍ଜଲି ଗାଁରେ ମୋର ଗୀତଟା ଶୁଣିକିରି ଗାଁର ଲୋକ ଆଉ ଗୋଟେ ଦିନ ଆସିକିନା ବାବାଜୀକୁ ବାଧ୍ୟତା କଲେ, ତମର ଯୋଉ ଛୋଟ ପୁଅ ଗୋଟେ ଆସିଛି, ବହୁତ ସୁନ୍ଦର ଗୀତ ଗାଉଛି।
ଆଜ୍ଞା ଆଜ୍ଞା
ଆରେ ବାବୁ, ଗାଇବ ନାହିଁ କାହିଁକି? ସେ ତ ନାଟଗୁରୁର ପୁଅ, ଗାଇବ ନାହିଁ କାହିଁକି? ହେଲେ ଆଜ୍ଞା, ଗୋଟେ ନାଟ ଗୋଟେ ଶିଖେଇ ଦେବେ କି ତାଙ୍କେ?
ହଁ ହଁ
ହଁ, ତାଙ୍କର ବାପା ଆସିକରି ଶିଖେଇବେ। ନାଇଁ ବାବୁ, ଶିଖେଇ ଦେବି କି? ହଁ, କହିଲା ବାବୁ ଘନଶ୍ୟାମ, ନାଟ ଶିଖେଇବ କି? ବାବା କହିଲେ, ନାଟ ଶିଖେଇବ କି? ହଁ ବାବା, ଶିଖେଇବି। କୋଉଠୁ ଗୀତ ଆଣିବୁ? ବାପା ରାପ ଗୀତ ଯାକ ଅଛି, ରାପ ଗୀତ ଗୋଟେ କାଢ଼ିକରି ତୁମେ ଶିଖେଇବି।
ହଁ ହଁ ହଁ
ମୁଁ ଖୁସି ହେଲି। ତାପରେ ମୋତେ ସେତେବେଳେ ତ ବସ୍ ଗାଡ଼ି ଏତେ ନଥିଲା, ସାଇକେଲ ଚଢ଼େଇକରି ମୋତେ ଆଣିଲେ।
ଠିକ ଠିକ
ତାପରେ ସେ ଗୀତ ନେଇକରି ଫାଷ୍ଟ ମୁଁ ସେଠି ଶିଖେଇଲି ଅମର ବିଲାସ ନାଟ।
ଠିକ ଠିକ
ହେଲେ ନାଟ କାଢ଼ିବା ଦିନ ବାପା ଯାଇକିନା ପରେ ନାଟ କାଢ଼ିଲା, ମୁଇଁ ଲୁଚି ଦେଲି।
ଆଜ୍ଞା ଆଜ୍ଞା
ସେଇ ନାଟଟା ଯେମିତି ବାହାରିଲା ନାଇଁ କି, 14 ଟଙ୍କାରେ ଫାଷ୍ଟ ବହଣା ଛିଡ଼େଇଲେ। 14 ଟଙ୍କାରେ ଛିଣ୍ଡେଇଲା ବେଲେ ଟଙ୍କେ 50 ପଇସାର ହରିତାଲ ପାଉଡର ସେଟା ମିଶିଲେ ମୁଁ ଗଳି ଦେଲେ ହେଇଯାଉଥାନ୍ତି।
ହଁ ହଁ ହଁ
ଏବେ 2000, 3000, 5000 ନାଟକୁ ଲାଗୁଛି।
ଆଜ୍ଞା ଆଜ୍ଞା
ସେତେବେଳେ ଟଙ୍କେ 50 ପଇସା। ଆଉ ଆମେ ଯୋଉ କଜଳ ଦଉଥିଲୁ, ନିଶ ଲେଖୁଥିଲୁ, ମାଣ୍ଡିଆକୁ ପୋଡ଼େଇ ଦେବାର, ଜଡ଼ା ତେଲ ସାଙ୍ଗରେ ଘୋଟି ଦେବାର, ସେଟାକୁ ଆଙ୍ଗୁଠିରେ ଏମିତି କରବାର, ନିଶ ଲେଖବାର, ଇଏ କରବାର, କଜଲ ଦେବାର।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା ଆଜ୍ଞା
ସେଟା କିଣିବାକୁ ନଥିବ, ପଡୁନଥିଲା। ମୁଇଁ ସେ ନାଟଟା ଶିଖେଇଲି। ହେଲେ ମନୋବୃତ୍ତି କଳାଟା ତ, ବଂଶଧର କଳାଟା ତ ଆପେ ଆପେ କଳାଟା ଉତ୍ତୀର୍ଣ୍ଣ ହେଇଗଲା ନାଟ ଶିଖେଇବା ପାଇଁ।
ଠିକ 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 ହଁ ତ
ଅମର ବିଲାସ ନାଟ ତ ସେଟା ଗୋଟେ ବହି, ଅମର ବିଲାସ ଗୋଟେ ବହି ଗୋଟେ ମିଳୁଛି। ସେ ବହିଟା ଆଗକାଳର ଏ ବହିଟା ସାମାଜିକ ଟାଇପର।
ମାନେ
ହଁ, ସାମାଜିକ ଟାଇପର ଥିଲା। ଆଉ ରାଜା ରାଜଣୀ ବାହାରନ୍ତି ସେଠି ଭଲ କଥା। ବାପାର ସେ ରପ ଗୀତଟାକୁ ନେଇକରି ଫାଷ୍ଟ ଆରମ୍ଭ କଲି ସେଠି ମୁଁ।
ଠିକ ଠିକ
କମ ଏବେ ମୋର ମିଛ କଥା ନୁହେଁ, 400 ଚିଲରା ହେଇଥିବ। ମୋର ଲିଷ୍ଟ ସବୁ ଅଛି, କୋଉ ସାଲରେ କେତେ ଟଙ୍କା ଛିଡ଼ା ହେଲା।
ଆଜ୍ଞା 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 ଆଜ୍ଞା
ହେଲେ ଫାଷ୍ଟ ଯୋଉ ବିଞ୍ଜଲି ଶିଖେଇଲି, ସେଠି ମତେ 60 ଟଙ୍କା ଦେଲେ। ବର୍ଷ ସାରାକୁ 60 ଟଙ୍କା।
ଠିକ ଠିକ ଠିକ
ସେମିତି 60ରୁ 1000, 2000 ଏମିତି ଚଢ଼ି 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 କରି ବର୍ତ୍ତମାନ ବି 40-50 ହଜାର ପର୍ଯ୍ୟନ୍ତ ବି ଚଢ଼ିଗଲାଣି ଶିକ୍ଷା କରିବା।
ଆଜ୍ଞା ଆଜ୍ଞା ଠିକ ଠିକ
ହେଲେ ବହୁତ ମୋର ଆନ୍ଧ୍ରା ମାନେ ଆମର ଏଇ ପଟାଙ୍ଗ ଏରିଆ ଭିତରେ ବହୁତ ଅଛି ନାଟ। ପଟାଙ୍ଗ ଏରିଆ, ସୁଙ୍କି ଏରିଆ, ପାଲା କୋଟା ତେଡ଼ା, ପାନବାଡ଼ି, ତୁମ୍ବେଗୁଡ଼େ, ପେଟୁରୁ, ଗଲ୍ଲୁରୁ, ସେ ଭିତରେ ଆନ୍ଧ୍ରା ବର୍ଡର ପୁରା।
ଆଜ୍ଞା ଆଜ୍ଞା ହଁ ହଁ ହଁ
ଏଇ ବାଟୁ ଗଲା ଆମର ମାଛକୁଣ୍ଡ ଭିତରେ, ଲାମତାପୁଟ ଭିତରେ, ଆଉ ନନ୍ଦପୁର ବ୍ଲକରେ ବହୁତ ଅଛି ମୋର ନାଟଟା।
ଆଜ୍ଞା ଆଜ୍ଞା ହଁ ହଁ ହଁ
ଆଉ ସେଠୁ ଆମର ମାଥିଲି ଏରିଆ ଭିତରେ ବି ଅଛି। ଲକ୍ଷ୍ମଣପୁର, ବୀର ଲକ୍ଷ୍ମଣପୁର ଗୋଟେ ଶିଖିଥିଲି ସେ ଭିତରେ, ଆମର ମାଲକାନଗିରି ଜିଲ୍ଲା ଭିତରେ। ଏମିତି ଏମିତି ବହୁତ ଗୁଡ଼ାଏ। ରାୟଗଡ଼ ଏଇ ବାଟେ ଚାନ୍ଦାହାଣ୍ଡି, ବରେଇ, କୁନ୍ଦେଇ, ବରେଇ ତ ଏଇଟା କହିହବନି। ସେତେବେଳେ କିଏ ନାଟକ ନଥିଲେ। ଡାବୁଗାଁ ବ୍ଲକରେ ମୋର ପ୍ରତ୍ୟେକ ବର୍ଷ ମୁଁ ଚାନ୍ଦା ଦଉଥିଲି ତାଙ୍କର ମଣ୍ଡେଇରେ।
ହଁ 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 ହଁ
ପ୍ରତ୍ୟେକ ଗାଁରେ ନାଟ ମାନେ ହେଉଥିଲା।
ହଁ ହଁ
ବହୁତ ଗୁଡ଼ାଏ ନାଟ ଶିଖେଇଛି, 400 ଚିଲରା ହେଇଯିବ। ମାତ୍ର କଥାଟା କିଛି ହେଲା କି ମାନେ କାଳ୍ପନିକ, ପୌରାଣିକ। ମୁଁ ସାମାଜିକର କେବେ ଶିଖେଇନି। ଭଲ ଲାଗେ କଥାଟା, ଏଇ ପୌରାଣିକଟା ଭଲ ଲାଗେ, ବହୁତ ସୁନ୍ଦର। କାହିଁକି ନା ପୌରାଣିକ ଚରିତ୍ରଟା ସବୁବେଳେ ଥାଏ ଆଉ ଶୁଣନ୍ତି ଲୋକ। ଆଜିକାଲି ମଧ୍ୟ ଅଛନ୍ତି ବୁଢ଼ାବୁଢ଼ୀ, ଆଜିକାଲି ପୌରାଣିକ ନାଟକୁ ଇଚ୍ଛା କରୁଛନ୍ତି। ଆଜିକାଲି ପୁଅ ଝିଅମାନେ, ପଢ଼ା ଲିଖା ପୁଅ ଝିଅମାନେ I love you ନାଟ, IPL ନାଟ ଏସବୁ କରୁଛନ୍ତି। କିନ୍ତୁ ପୌରାଣିକ ନାଟରେ ବହୁତ ଗୁଡ଼ାଏ ଶୁଦ୍ଧ ଜ୍ଞାନ ଅଛି।
ଆଜ୍ଞା ଆଜ୍ଞା
ଆମେ ପୌରାଣିକ ନାଟ ଦେଖିକି ପ୍ୟାଣ୍ଟ ପିନ୍ଧିବା, ଆମର ସାମାଜିକ ନାଟ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ସେଟା କଣ ଶିଖେଇବାଟା ଲୋକକୁ।
ଆଜିକାଲି ସେଇଟା ଟିକେ ଅସୁବିଧା ହେଉଛି ଯେ କ'ଣ କରିବୁ, ଆଜିକାଲି ଝିଅ ପୁଅମାନେ ଇଚ୍ଛା କରୁଛନ୍ତି।
ହଁ,
ଏବେ କରିନି, ସାମାଜିକ ନାଟକ କରିନି, ପୌରାଣିକ କାଳ୍ପନିକ ଆଗ କରିଛି।
ଠିକ।
ଦେଖନ୍ତୁ, 1900 କେତେ ସାଲରେ ଆମର ଚାଲା ଝାଲିଆଗୁଡ଼ା ଗୋଟେ ସହସ୍ର ଶିରାବଧ ନାଟକ ଗୋଟେ ଶିଖେଇଥିଲି। ସେଇ ନାଟ ସେତେବେଳେ ଗାଡ଼ି ଫାଡ଼ି ନଥିଲା, ନାଟ ଆମକୁ ଯିବାଟା ଶଗଡ଼ ଆକା। ମାନେ ସହସ୍ର ଶିରାବଧ ନାଟରେ ତାଙ୍କ ଜଗତି ପଟା କରିଥିଲେ।
ହଁ ହଁ
ହଁ, ଏବେ ସିନା ଷ୍ଟେଜ ହେଲା, ସେଇ ଜଗତି ପଟାରେ ହେଲା। ସେଇ ଜଗତି ପଟା ନେବା ପାଇଁ ଶଗଡ଼ରେ ଏକା ନିଆଣା ହଉଥିଲା।
ହଁ ହଁ
ହେଲେ ସେତେବେଳେ ସାଇକେଲରେ ଏକା ଯାଞ୍ଚ କରୁଥିଲି। ସେଇ ନାଟଟା ମୋତେ ବେଶୀ ଫେମସ୍ କଲା। ବିଲଙ୍କା ରାମାୟଣଟା ବେଶୀ ଫେମସ୍ କଲା। ଫେମସ୍ କଲାରୁ ତ ସେ ପାଖରେ ଏକା ଝାଲିଆଗୁଡ଼ାରେ, ଡାବୁଗାଁ ଝାଲିଆଗୁଡ଼ାରେ ଶିଖେଇଥିଲି। କାମତା ଶିଖେଇଲି, ତା ପଛେ କୋଇଲାରୀ ଶିଖେଇଲି, ତାର ପଛେ ଦରଗୁଲା ଶିଖେଇଲି, ତାର ପଛେ ସେଠି ରତିଗୁଡ଼ା ଶିଖେଇଲି। ଆଉ ସେ ଏମିତି ଏମିତି ଚାଲିଲା ବହୁତ ଗୁଡ଼ାଏ। ଏମିତି ଚାଲୁ ଚାଲୁ ତାପରେ ଆମର ହିର୍ଲିରେ ଯୋଉଟା ଗୋଟେ ଝୁରୁଛି ରାଧିକା କହ୍ନେଇ ପାଇଁ କଂସବଧ ନାଟକ।
ଆଜ୍ଞା ଆଜ୍ଞା
ଏ ନାଟଟା ଯେମିତି ଶିଖେଇଲି, ସେ ନାଟଟା ସେଇଟା ଟିକେ ବସି ପଡ଼ିବାରୁ ଏ ନାଟଟା ଉଠି ପଡ଼ିଲା।
ଠିକ ଠିକ
ଏ ନାଟ ବି ସେମିତି ଏକଦମ ଆଜି ଆଖପାଖ ଅଞ୍ଚଳ, ଦୂର ଦୂରାଞ୍ଚଳରେ ମା ଚହଳ ସୃଷ୍ଟି କରିଦେଲା ଏ ନାଟଟା ବି।
ହଁ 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 ହଁ
ବହୁତ ଖୁସି ଲାଗିଲା। ରାଧିକା କହ୍ନେଇ ପାଇଁ ସୁର, ମୁଁ ଚାହିଁଲା କ୍ଷଣି ସେଇ ନନ୍ଦ ପୁଅକୁ ମୁଁ ରାତିରେ ଯାଇ ଉଠେଇ ଆଣିବି। ଅକ୍ରୁର କହିଲି, ନା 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 ମହାରାଜ, ଆପଣ କାହିଁକି ଯିବେ? ଆପଣଙ୍କର ଅଷ୍ଟମଲ ଅଛନ୍ତି, ସେମାନେ ଯାଇ ସେ ତୁମର ପରମ ଶତ୍ରୁକୁ ଉଠେଇ ଆଣିବେ, ଆପଣ ଯିବା ଦରକାର ନାହିଁ। ହଁ ଅକ୍ରୁର, କିଏ ଯିବ? ପୁତନା ଗଲା ମରଣ ହେଲା, ତୃଣାବର୍ତ୍ତ ଗଲା ମରଣ ହେଲା, ତେଣୁ କ'ଣ କରିବା? ମୁଁ ନିଜେ ଯାଇ ସେଇ ଦୁଷ୍ଟମୀ ସେ ପରମ ଶତ୍ରୁ ବାଳକକୁ ଉଠାଇ ଆଣିବି, ଉଠାଇ ଆଣିବି। ଯୋଉ ନାଟ ପାଟ ଆମେ ପୌରାଣିକ ନାଟ କରୁଥିଲୁ, ମନ ମୁତାବକ ସ୍ୱର ରାଗୁଣୀ ବାହାର କରୁଥିଲୁ। କିନ୍ତୁ ଆଜିକାଲିର ଲୋକ କ'ଣ କରୁଛନ୍ତି? ଟେପ୍ ରେଡ଼ିଓ ଲଗେଇଦେଲେ। ଆଜିକାଲି ତ ମୋବାଇଲରେ କୋଉଠି କୋଉଠି ଆସୁଛି, ନେଟ୍ରେ ତ ଆସୁଛି। ଗୀତ ଗୋଟେ ଭଲଟା ଦେଖିଲେ ସେ ସ୍ୱରଟା ଫଟକିନା ଚୋରି ପକେଇବେ, ସେଟା ଗୀତ ଗୋଟେ କରିଦେବେ। ଆରେ ଆଜିକାଲି ନାଟର କ'ଣ ହେଉଛି ଏବେ? ଆଲବମ୍ ସ୍ୱର, ଏଇ ଆଲବମ୍ ନା ସାମାଜିକର ନାଟ ଶିଖାଉଛନ୍ତି, ଆଲବମ୍ ପୁରା ଏକଦମ ଡିଟୋ ଭାବରେ ଲେଖି ଦେଉଛନ୍ତି।
ଠିକ କଥା, ଠିକ।
ଆମେ କ'ଣ କରୁଥିଲୁ? ନିଜ ଭିତରୁ, ମନ ଭିତରୁ ଗୋଟେ ସ୍ୱର ବାହାର କରି ସେ ସ୍ୱରରେ ଆମେ ପଦ୍ୟ ରଚନା କରିକିରି ନାଟ ଲେଖୁଥିଲୁ।
ଆଜ୍ଞା ଆଜ୍ଞା
ସେଠି ଗୋଟେ ଆଗ କାଳର ନାଟ ଟିକେ ବହୁତ। ଆଉ ଗୋଟେ କଥା, ପୌରାଣିକ ନାଟ ଶିଖାଇବା ପାଇଁ, ମାନେ ପୌରାଣିକ ଚରିତ୍ରକୁ ନାଟ ଗୀତ କରିବା ପାଇଁ ବହୁତ କଷ୍ଟ ଲାଗେ।
ହଁ ହଁ ହଁ
ପଦ୍ୟରେ ପଦ୍ୟରେ ଅର୍ଥ ରହିବାର ଅଛି।
ଠିକ ଠିକ
କିନ୍ତୁ ଏବର ନାଟ ମାନେ କିଛି ପଦ୍ୟ ପଦ୍ୟ ନାହିଁ, ର ନାହିଁ, ମ ନାହିଁ, ସେ କଅ ମନ ହେଲେ ଚଳି ଯାଉଛି। କିନ୍ତୁ ଆଗ କାଳର ଲୋକ ଏଇ ପୌରାଣିକକୁ ଧରୁଥିଲେ, ମୋତେ ବହୁତ ଗୁଡ଼ାଏ ଧରିଛନ୍ତି ମୋତେ। ପଟ୍ଟାଙ୍ଗ ଏରିଆ ଭିତରେ ଗୋଟେ ଗାଁରେ ମୋତେ ଜଣେ ଶିକ୍ଷକ, ଗ୍ରାମ ସେବକ, ସେ ଗୋଟେ ବହୁତ ଗୁଡ଼ାଏ ଧରିଥିଲା ମୋତେ। ଅଭିମନ୍ୟୁ ବଧ ନାଟ ଶିଖେଇଥିଲି। ଜଳଧର ବେହୁ ରଚନା କରିବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନ ପଳେଇଲେ। ଚକ୍ରବେହୁ ରଚନା କରିଛି ଦ୍ରୋଣ ଗୁରୁ। ସେ ବେହୁ ଭେଦବା ପାଇଁ କୃଷ୍ଣ ଆଉ ଅର୍ଜୁନ ଜାଣନ୍ତି, ତାଙ୍କ ଛଡ଼ା କିଏ ଜାଣିନା।
ଜାଣିବେ ନାହିଁ।
ସେତେ ଟାଇମ୍ ବେଳେ ମ୍ଲେଚ୍ଛ ସୁର ଗୋଟେ ବାହାରି କେନ୍ତି, ସେଠି ମ୍ଲେଚ୍ଛ ସୁର ବୋଲା ସେ ଗୋଟେ ଜଳଧର ବେହୁ ରଚନା କଲା।
ହଁ ହଁ ହଁ
ଜଳଧର ବେହୁ ଭେଦବା ପାଇଁ କୃଷ୍ଣ ଆଉ ଅର୍ଜୁନ ଗଲେ, ବସିଥିଲେ ପଞ୍ଚୁ ପାଣ୍ଡବ। ଇଆଡ଼ୁ ଚକ୍ରବ୍ୟୁହ ରଚନା କରି ହୁକାର ଶବ୍ଦ କରୁଛି ଦ୍ରୋଣ ଗୁରୁ, ସହ୍ୟ କରିପାରିଲେନି ଭୀମ, ନାଇଁ ଯିବା ପଶବା ପଶବା ବୋଲିକରି ସେମାନେ ପଶିବା ପାଇଁ କଲେ। ତେଣୁକରି ସେତେ ଟାଇମ୍ ବେଳେ ଜଳଧର ଭେଦବା ପାଇଁ ଯାଇଛନ୍ତି କୃଷ୍ଣ ବଳରାମ, ଏଇ କୃଷ୍ଣ ଅର୍ଜୁନ ବଳତ୍କାର ପଶିବା ପାଇଁ କଲେ। ଅଭିମନ୍ୟୁ ଯେତେବେଳେ ଗଲା, ସେ ବାଟେ ମରଣ ହେଲା। ସେ କଥା ଛାଡ଼, ଜଳଧର ବେହୁ ରଚନା କରିବା ବେଲିକି ଗୋଟେ ମ୍ଲେଚ୍ଛସୁର ଗୋଟେ ବାହାରିଛି। ସେତେବେଳେ ମୋତେ ଗ୍ରାମ ସେବକ ଧରି ପକେଇଲା, ମ୍ଲେଚ୍ଛସୁର ଅଭିମନ୍ୟୁ ନାଟରେ କୋଉଠୁ ଆଇଲା, ଅଭିମନ୍ୟୁ ବଧରେ କୋଉଠୁ ଆଇଲା? ତାକୁ ସକାଳ ପାଇବା ପର୍ଯ୍ୟନ୍ତ ସେଇ ଗ୍ରାମ ସେବକ ମୋ ପାଖରେ ବସେଇଥିଲି। ତାପରେ ତାକୁ ବୁଝେଇଲି, ଯଦି ନ ବୁଝିବ ତାହେଲେ ମହାଭାରତ କାଢ଼ିକିନା ଦେଖେଇ ଗଲେ। ମୋତେ ବୁଝିଲା କଥାଟା, ମୋତେ କ୍ଷମା ମାଗିଲା, କ୍ଷମା ମାଗିକି ସେ ଗଲା। ନେବର ନାଟ ବହୁତ ସହଜ। ଆପଣ ମଧ୍ୟ କରିପାରିବେ। ହେଁ। କୁଇଜ ବୋଲିକରି ଗୋଟେ ବହି ମିଳୁଛି। ସେ ବହି ଆଣିକିନା ସେ ଭିତରେ ଦୁଇ ଚାରିଟା ଗୀତ ରଚନା କରିଦେଲେ ହେଇଗଲା ନାଟକ। ଆଗର ନାଟକ ପଦ୍ୟକୁ ପଦ୍ୟ ପୌରାଣିକରେ ରଚନା ପଡୁଥିଲା, ସେଟା ଟିକେ କଷ୍ଟ।
ଠିକ ଠିକ ତ
ନାଟକ ଖାଲି ବାକି ଗୁରୁ କଥା ଛାଡ଼, ମୋର ନିୟମ ହେଉଛି, ଗୋଟେ ଗାଁର ଲୋକ ନାଟ ଶିଖିବା ପାଇଁ ଡାକିବାକୁ ଆଇଲେ, ବର୍ତ୍ତମାନ ଫୋନ୍ ବି କଲେ, ତାଙ୍କୁ କହିବି ମୁଇଁ, ତମର ଗାଁରେ ଆଗରେ ମିଟିଂ ଗୋଟେ କର, ମିଟିଂ କଲା ପରେ ମୋତେ ଡାକିବା ପାଇଁ ଆସେ। ମିଟିଂ କରି କରି ଏକଜୁଟ ହେଇକିନା ଡାକିବା ପାଇଁ ଆସେ। ପ୍ରଥମ ମୁଇଁ ଗଲେ ମୋର ଏକ ନମ୍ବର କାମ ହେଲା, ମିଛ କହୁନି ଏଇଟା, ମୋର ଏକ ନମ୍ବର କାମ ହେଲା ଲୋକ ବସେଇବି। ମାନେ ସବୁ ଗାଁର ଲୋକ ବସିଥିବେ, ସେମାନଙ୍କୁ କହିବି, ଦେଖନ୍ତୁ ବାବୁ, ନାଟ ଯେଉଁ ଏକ୍ସନ୍ କରିବା ପିଲାମାନେ, ନାଟୁଆ ପିଲାମାନେ, ତମେ ନିଶା ପଦାର୍ଥ ତ୍ୟାଗ କଲେ ମୁଁ ନାଟ ଶିଖେଇବି। ହେଲେ ନିଶା ବୋଲେ ନାହିଁ, ଏମିତି ନାହିଁ, କ'ଣ କ'ଣ ନିଶା? ଦେଶୀ, ବିଦେଶୀ, ସ୍ୱଳ୍ପ, ଖଜୁରୀ, ହଁ, ପେଣ୍ଡମ, ଏସବୁ ନିଶାଟା ତ୍ୟାଗ କର। ତ୍ୟାଗ କଲେ ଶିଖେଇବି। କାହିଁକି ନା ମୁଇଁ ତ ଖାଉନି ବାବୁ, ତମେ ଯଦି ଧରଦାର ପିଇ ଦେଇଥିବ ତାହେଲେ ଏକ୍ସନ୍ ତମକୁ କେମିତି ଦେଖେଇବି, ତମକୁ କେମିତି ମୁଇଁ ଶିଖେଇବି? ହେଲେ ତାଙ୍କେ ମାନନ୍ତି ମାତ୍ର କଥା ମାନନ୍ତି। ତା ପଛେ ଏଗ୍ରିମେଣ୍ଟ କରି କରି ଗୋଟେ ତମର କୋଉଟା ବିଶ୍ୱାସ ହଉଛି, ଅନେକ ଧର୍ମକୁ ବିଶ୍ୱାସ କିମ୍ବା କୋଉ ଦେବାଦେବୀକୁ ବିଶ୍ୱାସ, ଯୋଉଠି ଯାଇକି ସେଠି ଗୋଟେ ଶପଥ କର।
ଶପଥ ପାଠ, ଠିକ।
ଶପଥ ପାଠ କଲା ପରେ ପିଲାମାନଙ୍କୁ ନାଟ ଆରମ୍ଭ କରୁଛି।
ଆଜ୍ଞା ଆଜ୍ଞା
ଫାଷ୍ଟ ଏକ ନମ୍ବର କାମ ହେଲା।
ଠିକ ଆଜ୍ଞା।
ମଦ ପିଇଲେ ତ ସେ ମଦୁଆ ଲୋକ ତ ଶିଖେଇ ହେବନି। ହେଲେ କାଲିକେ ବନେଇବି ଗୁରୁ ବୋଲେ ତାର ଆପେ ପାଟିରୁ ବାହାରିବ, ସେ ଲୋକ ମୁଁ ଶିଖେଇବି ନା। ଏଇଟା ଆମର ପ୍ରକୃତ କଥା ହେଲା।
ଠିକ ଠିକ।
ଜାଣନ୍ତି ସେମାନେ ବହୁତ ବହୁତ ଗୁଡ଼ାଏ। ଏବେ କେତେଟା ଗାଁ ମଧୁଆ ମାନେ ଥିଲେ, ସେ ଗାଁ ଗାଁ ଯାଇକି ମୁଇଁ ପାଦ ଦେଲି। ଏ ନାଟ କଳାଟା କମ ନୁହେଁ।
ହଁ ହଁ ହଁ
ବୁଢ଼ା ବୁଢ଼ୀରୁ ଧରିକରି ସମସ୍ତଙ୍କୁ ଆମର କଳାକୁ ପ୍ରଶଂସା କରନ୍ତି କିମ୍ବା ଆମେ ମୋହିତ କରିପାରୁ।
ହଁ ହଁ ହଁ
କୃଷ୍ଣଙ୍କର 16 କଳା, ଆମର ନାଟଗୁରୁଙ୍କର 10 କଳା ଅଛି।
ଆଜ୍ଞା ଆଜ୍ଞା
ତେଣୁକରି ଆମେ ତାଙ୍କର ମନ ମୁଗ୍ଧ କରି ଆମେ ଇଏ କରିପାରିବୁ। ଆମେ ଯୋଉଟା କହିଲେ ନାଟଗୁରୁ ତାଙ୍କେ ଶୁଣିବେ।
ଠିକ ଠିକ।
କିନ୍ତୁ ମାତ୍ର କଥାଟା କିଛି ହେଲା, ଆମେ ଗୋଟେ ନାଟ ଆକା ଶିଖେଇବା କଥା ନୁହେଁ।
ଆଚ୍ଛା ଆଚ୍ଛା।
ଆମେ ବଡ଼ ଲୋକକୁ କେମିତି ସମ୍ମାନ କରିବ, ସାନ ଲୋକକୁ କେମିତି ସମ୍ମାନ କରିବ, ଘରେ ବାପାକୁ କେମିତି ସମ୍ମାନ କରିବ, ମାକୁ କେମିତି ସମ୍ମାନ କରିବ, ଏସବୁ ବିଷୟ ନେଇକିନା ଇଆଡ଼ା ମହାରାଜା ଡାକଲା। ହେଲେ ଦୂତ କେମିତି ସମ୍ମାନ ଭାବରେ କଥା ହବ ମହାରାଜକୁ, ଦୂରେ ଥାଇକିନା କେମିତି ଦଣ୍ଡବତ ହବ। ହେଲେ ବାପାକୁ ସେମିତି କଥା ହବ ରେ ବାବୁ, ଦେଖ ଶୁଣ, ବାପାକୁ ତା ବାପା ଆଗରେ କେମିତି କଥା ହବୁ, ରାଜା ଆଗରେ ସେମିତି କଥା ହବୁ, ରାଣୀ ମାଙ୍କ ଆଗରେ କେମିତି କଥା ହବୁ, ମାଙ୍କ ଆଗରେ ସେମିତି କଥା ହବୁ, ସମ୍ମାନ ଦେବୁ। ଏସବୁ ବିଷୟ ବି ସବୁ ଶିକ୍ଷା ହଉଛି।
ଠିକ ଠିକ।
ବାକି ଗୁରୁମାନଙ୍କ କଥା ଛାଡ଼, ମୁଁ ଏସବୁ ଶିକ୍ଷା କରେ। ମଦ କି କାମ କରୁଛି ବାବୁ, ମଦ ପିଇ କରି ବହୁତ ଗୁଡ଼ାଏ ନଷ୍ଟ ହେଉଛି, ଆମର ଶରୀର ନଷ୍ଟ ହେଉଛି, କେତେ କ'ଣ ହେଉଛି। ମଦକୁ ଛାଡ଼, ଗୋଟେ ଲାଖା ଲୋକ ବୁଝିବେ।
ହଁ ହଁ ହଁ
ଠିକ କଥା ଗୁରୁ, ଛାଡ଼ିଦେବା, ହଁ, ଛାଡ଼ିଦେବା, ଏଇଟା ଭଲ ଆକା। କିନ୍ତୁ ମୁଁ ଏଗ୍ରିମେଣ୍ଟ ଲେଖେଇକି ନାଟୁଆମାନଙ୍କୁ ନାଟ କରେ। ହଁ, ଏ ଛେଳି ଚରାବେ ଗାଲେନି ଆର୍ ସେ ଡଙ୍ଗରେ ଛକବାର ଅଛି, ଖଡ଼ ଡଙ୍ଗରେ ଖଡ଼ କବାର ଅଛି, ଆମେ ଖାଇଟା ସ୍କୁଲ ପଢ଼ିଲେ ଖାଇଟା ହେଇଛି ବୋଲବେ। ଏମିତି ହଉ ହଉ ସେ ମାଷ୍ଟର କ'ଣ କରିବ? ହାଜିରା ମିଛେ ମିଛେ ବି ହାଜିରା ଲେଖିକରି ଦରମା ଉଠେଇ କରି ରହୁଥିଲା। କ'ଣ କରିବ ଆଉ? ତାପରେ ସେ ଗାଁରେ ମୋତେ ଡାକିଲେ ନାଟ ଗୋଟେ ଶିଖେଇବା ପାଇଁ। ମୁଁ ଯାଇକରି ଗୋଟେ ନାଟ ଆରମ୍ଭ କଲି। ନାଟ ଆରମ୍ଭ ଯେମିତି କଲି, ତାପରେ ଗାଁର ଲୋକକୁ କହିଲି, ଠିକ୍ ଅଛି ବାବୁ, ନାଟ ଆରମ୍ଭ କରିବା। ପୁଅମାନଙ୍କ ଲିଷ୍ଟ ହେଲା, ନାଟ ଆରମ୍ଭ ହେଲା, ପାର୍ଟ ମାନ ଦିଆହେଲା। ପାର୍ଟ ତାଙ୍କର ପାର୍ଟର ଯେଉଁ ଡାଇଲେକ୍ଟ ଯାକ, କଥାବାର୍ତ୍ତା ଯାକ ଘୋଷିବା ପାଇଁ ସେମାନଙ୍କୁ ବାଧ୍ୟତା କଲି। ବାଧ୍ୟତା କଲାରୁ, ନାଇଁ ଗୁରୁ, ଆମେ ତ ପାଠ ପଢ଼ୁ ନାଇଁ, ନହେଲେ କଥାବାର୍ତ୍ତା ଆମେ ଶିଖତୁ ବେ, କାଇଁ କରିବୁ, ପାଠ ପଢ଼ୁ ନାଇଁ, ଆମ ଆୟା ବାବା ତ ପଢ଼ାଅ ତ ନାଇଁ, ପଢ଼ାଇଲାଇ ନାଇଁ, ଆର୍ କାଟେ କରିବୁ ବୋଲି କହିଲେ। ମୁଁ କହିଲି, ଅରେ ବାବୁ, ଏବେ ସ୍କୁଲ ଅଛି, ସ୍କୁଲରେ ତମର ପିଲା ଟିକେ ପଠାଅ, ଆଉ ତମେ ଯାଇକରି ବି ସ୍କୁଲରେ ଟ୍ୟୁସନ୍ କର। ଏସବୁ ବିଷୟବସ୍ତୁ କହିବାଟା ମାଷ୍ଟର ଲୁଚିକିନା ନାଟ ଦେଖୁଥିଲା ଆଖଡ଼ାରେ।
ହଁ ହଁ
ଆଖଡ଼ାରେ ପାଖରେ ଲୁଚିକିନା ନାଟ ସବୁବେଳେ ଆଇବାର ଦେଖବାର, ଗୁରୁ କେମିତି ଶିକ୍ଷା ଦେଉଛି ବୋଲିକି। ଏସବୁ ବିଷୟ ଶିକ୍ଷା ନେବାର ମୁଇଁ ପାଠ ପଢ଼ା ବିଷୟରେ। ହଁ, ଠିକ୍ ଅଛି ଗୁରୁ, ହେଲେ ଆମେ ଟ୍ୟୁସନ୍ ପଢ଼ିଲେ ହୋଇଛି କି ନାହିଁ? ହଁ, ହବ ବାବୁ, ତମେ ତ ସନ୍ଧ୍ୟାବେଳେ ଖାଇବ, ଲଣ୍ଠନ ଧରବ, ମାଷ୍ଟର ପାଖେ ଯିବ, ଟ୍ୟୁସନ୍ ପଢ଼ବ। ଏବାର ନାଟ ଆରମ୍ଭ ହେଲେ ଟ୍ୟୁସନ୍ ବନ୍ଦ କରି ନାଟରେ ଆଇବ।
ହଁ ହଁ
ସେମାନେ କଥାଟା ମାନିଲେ, ମାନିକିନା ସେମାନେ ଟ୍ୟୁସନ୍ ପଢ଼ବା ପାଇଁ ଲଗାଇଲେ। ଯେମିତି ଟ୍ୟୁସନ୍ ପଢ଼ବା ପାଇଁ ମାଷ୍ଟରକୁ କହିଲେ, ମାଷ୍ଟର ଗୋଟେ ଦିନ ମୋତେ କହିଲା, ଗୁରୁ, ଆଉ ଆଜି ଆମରଟି ଖାଇବେ, ବହୁତ ଦିନ ହେଲା ଅଛ ତ, ମୁଁ ମିଶିନି, ଓଡ଼ିଆ ଆମର ଓଡ଼ିଆ ଲୋକ, ଭଲ ଲୋକ, ଆମର ଟିକେ ଖାଇବେ। କୁକୁଡ଼ା ଗୋଟେ ଠିକ୍ ଠାକ୍ କଲା ଗଞ୍ଜା। ହଁ ଗୁରୁ ଆଜ୍ଞା, ହଁ ଆଜ୍ଞା, ତମେ ଏକା ପ୍ରଥମ ଗୁରୁ। କେମିତି ଶଳା ଦେଖ, ଆମ ପାଠ ପଢ଼ିବା ପାଇଁ ମୁଁ ଆଜିକି 7-8 ବର୍ଷ ହେଲା ଏଇଠି ଅଛି, ପାଠ ପଢ଼ିବା ପାଇଁ ମା ବାପାକୁ ଯାଇକରି କହିଲେ ବି ପଠଉନାହାନ୍ତି, ପିଲାମାନେ ତ ଇଆଡ଼େ ସିଆଡ଼େ ଛେଳି ଚରାଇବା ପାଇଁ, ଜଙ୍ଗଲ ପଢ଼ିବା ପାଇଁ ଯାଉଛନ୍ତି। ଆଉ ମୋର କଥାଟା ବିଲକୁଲ ମାନିଲେ ନାହିଁ, ପାଠ ଉପରେ ତାଙ୍କର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ। ତମେ ଯେମିତି ଆସିକରି ଗୋଟେ ନାଟ ଆରମ୍ଭ କଲ, ପାଠର ଜ୍ଞାନଟା ମତାମତଟା ଦେଲ, ପାଠ କାହିଁକି ପଢ଼ିଲ ନାହିଁ ବୋଲିକିରି ଆପଣ ଯେମିତି କହିଲେ, ଆଉ ସେମିତି ସେଦିନରୁ ମୁଁ ଶୁଣୁଥିଲି ତମର ଯେତେ ନାଟ ଶିକ୍ଷା ଦେବାଟା ମୁଁ ଶୁଣୁଛି, ମୁଁ ଲୁଚି ଥାଇକରି ଶୁଣୁଛି, ତମେ ବହୁତ ଶିକ୍ଷା ଦଉଛ। ଏ ପାଠ ବିଷୟରେ ଶିକ୍ଷା ଦେଲାରୁ ସେଇଦିନରୁ ପିଲାମାନେ ଲଣ୍ଠନ ଧରିକରି ମୋତେ ଟ୍ୟୁସନ୍ ପଢ଼ିବା ପାଇଁ ଆଇଲେ। ଟ୍ୟୁସନ୍ ଯେମିତି ପଢ଼ିବା ପାଇଁ ଆଇଲେ, ପଛେ ତାର ପୁଅ ଝିଅମାନଙ୍କୁ ମୋର ସ୍କୁଲକୁ ପଠେଇଲେ। ଆପଣ ହେଲା ଫାଷ୍ଟ ସେଇଠି ଆସିକିନା ମାନେ ପାଠ ପାଇଁ ଗୋଟେ ସଦଜ୍ଞାନ ଦେଲେ। ଯାହା ହଉ, ନାଟ ନୁହେଁ, ପାଠ ପାଇଁ ଆପଣ ସଦଜ୍ଞାନ ଦେଲେ। ଏକଥା ମୁଁ ବହୁତ ପ୍ରଶଂସା କଲି। ମୁଁ ମନରେ ଭାବିଲି ଗୁରୁଙ୍କୁ ଡାକି ଟିକେ ଖାଇବା ପାଇଁ ଦେବି ବୋଲି କହି ଆଜି ଆପଣଙ୍କୁ ଖାଇବା ପାଇଁ ଦେଇଛି। ମୁଁ କାହାକୁ କେବେ ଡାକିକିନା ମୁଁ ଏଠି ଦେଇନି। ଆଉ ଗୁରୁ ସଟ୍ଡାଉନ୍ ହେଇଥିଲା ତ ବେଲଣ୍ଡି ଗାଁରୁ ଗୋଟେ, ଆମର ଛତିଶଗଡ଼ ସେଟା, ବେଲଣ୍ଡି ଗାଁରୁ ଗୋଟେ ବହୁତ ଚାଲିଛି, ମାନେ ବହୁତ ଦୂରରେ ମଧ୍ୟ ଯାଉଛି, ଆନ୍ଧ୍ରା, ଆମର ଓଡ଼ିଶା ଏଇ ଭିତରେ, ଛତିଶଗଡ଼ରେ ବି ବହୁତ ଦୂରରେ ସେ ନାଟଟା ଚାଲୁଛି, ଭଲ ଭାବରେ ଚାଲୁଛି।
ଠିକ ଠିକ
କେମିତି ଗଲା? ଏବେ ଆମର ଯୋଉ ଝାଲିଆଗୁଡ଼ା ନାଟ ଥିଲା, କାମତାର ନାଟ ଥିଲା, ବେଲ ଏଇ ନାଟ ମାନେ ଦରଗୁଲା ନାଟ ଥିଲା, ଏଇ ନାଟ ମାନେ ତାଙ୍କର ଗାଁ ଯିବା, ତାଙ୍କର ପର୍ବପର୍ବାଣୀ ଏମିତି ଆଉ ମଣ୍ଡି ଯାତ୍ରାରେ ଏମିତି ଯାଉ, ଦେଖିଲେ ଗୁରୁଙ୍କର ନାଟ ଶିଖିଲେ ଭଲ ହୁଅନ୍ତା।
ହଁ ହଁ ହଁ
ମୋତେ କହିଲେ, ନାଇଁ ଗୁରୁ, ଆମ ଗାଁ ଗୋଟେ ନାଟ ଶିଖେଇ ଦେବ, ମୋ କଥାଟା ମାନିବ, ମଦ ଛାଡ଼ିବ, ନିଶା ପଦାର୍ଥ ତ୍ୟାଗ କରିବ, ତାହେଲେ ମୁଁ ଶିଖେଇବି। ଆଗରୁ ଗୋଟେ ଶିଖେଇଥିଲି ମହିଷାସୁର ବଧ, ତାପରେ ଶିଖେଇଲି ଆମର ଯେ ଭାରତର ଇନ୍ଦୁରେଖା ପରାଜୟ, ତାପରେ ଏବେ ଶ୍ରୀକୃଷ୍ଣ ମଥୁରା ବିଜୟ କଂସବଧ ଶିଖେଇଛି। ଗାଁଟାରେ ଚାଲି ଆଇବିଚେ, ଆମର ଗାଁର ଦୁଃଖ ସୁଖର କଥା ବୁଝବିଚେ, ମୁଇଁ ତ ସରାଦୁ ଗାଁଟାରେ ହିଣ୍ଡି ଆଇବିଚେ। ଏତିକି ଲାଗ ପଦେ ପଦେ ଆସୁଛି ତ ଏମିତି ଚଟା ଗୋଟାଇବ, ଗାଣ୍ଡାଣୀ ଗୋଟାଇବ, ହଁ, ସେଠି ତାଙ୍କର କେତେ ମଜବୁତ ରହିବ। ଏଇ ସିନ୍ଟା ଯାକ ଦେଖିକିନା ବହୁତ ଖୁସି ହୁଅନ୍ତି ଲୋକ।
ଠିକ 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 ଆଜ୍ଞା, ଆଜ୍ଞା।
ସେ ମରାପିଟା ନାଟରେ ମଧ୍ୟ ଯିବେ ନାହିଁ।
ହଁ ହଁ
ଯୋଉଠି ମରାପିଟା ହଉଛି ବୋଲେ ସେ ନାଟର ଲୋକ ପଳାଇ ଆଇବେ, ସେ ନାଟ ଯଦି ହଉଛି ବୋଲେ।
ହଁ ହଁ ହଁ
କାହିଁକି ନା ମରାମରି ହେଲେ ମରି ମୁରା ଯିବା, ପଳେଇବା ସେଠି ବୋଲିକିରି।
ହଁ ହଁ ନିଶ୍ଚୟ।
ଆଜିକାଲି ରାତି ଗୋଟେ ଆମର ଗାଁ ନାଟ ହେଲା, ମାରାମାରି ଏତେ ହେଲା, ଉଠିକିରି ପଳାଇ ଆଇଲୁ ଗତରି ପୁରା ଧରିକିରି। ଏମିତି ନାଟ କି ମାରାମାରି ହେବାଟା କି ପାଣି ଚବଲି ଚବଲି ମାରେ ତ। ନାଇଁ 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 ନାଇଁ, ଆମର ମାରାମାରିଟା ନୁହେଁ, ଏମିତିଟା ନୁହେଁ। ହଁ, ଏମିତି ନାଟ କରା ବୋଲିକିରି ଏବେ ବି ଲୋକ ବି ଟିକେ ରାସ୍ତାରେ ଆଇଲେନି।
ଠିକ ଠିକ
କଥାଟା କିଛି ଲାଗେ ପୌରାଣିକ କଲେ ମଧ୍ୟ। ଏବେ ଦେଖ, ସେ କଂସବଧଟା ପୌରାଣିକ ନାଟ, କିନ୍ତୁ ଆଜିକାଲି ଢାଞ୍ଚା ପଶି ଯାଇଛି।
ହଁ ହଁ
କେମିତି ଢାଞ୍ଚା ପଶିଛି? କୃଷ୍ଣଙ୍କର ରାଧାଙ୍କର ପ୍ରେମ ମିଳନ ହେଲା, ଏ ଚୁମା ଚାଟା କେତେ ଦେଲେ, ଆଜିକାଲି ଢାଞ୍ଚା, ଚୁମା ଚାଟା ଦେଲେ, ହେଁ, କେତେ ସୁନ୍ଦର ଆଖି ମାରାମାରି, ହ୍ୟାଣ୍ଡସେକ୍ କରା କରି, କେତେ ଗୁଡ଼ାଏ ହସ୍ତ ବୋତଲ କରିକି ସେମିତି ଲଗାଇଲେ ହବ।
ହଁ ହଁ
ଆର୍ ସେ ମାନେ କୃଷ୍ଣ ଯାଇକିନା ତୃଣାବର୍ତ୍ତକୁ ମାରିଦେଲା, ତାକୁ ପାଣି ଇଏ କରି କରି ମାରିଲେ ତ ହବ ନାହିଁ, ତାକୁ ଏକ୍ସେନ ଦ୍ୱାରା ତାକୁ ଇଏ କରିକି ତାକୁ ବଧ କରିଦିଆ। ଦେଖନ୍ତୁ, ଏଇଟା ତ ଭଲ ଲାଗୁନି ଏଟା। ମୋ ପ୍ରତି ଭଲ ଲାଗୁନି ଆଉ ଲୋକଙ୍କର ପ୍ରତି ବି ଭଲ ଲାଗୁନି। କାହିଁକି ନା ମୁଁ କାର କାର ଯଦି ନାଟ ଆଣିଲେ ଦେଖିବା ପାଇଁ ଯାଏ, ଇଏ ଆମର ସାମାଜିକ ନାଟ ଦେଖିବା ପାଇଁ ଦୂରରେ ଥାଏ, ତାଙ୍କେ ଯାଇକରି ଚୁମନ ଦଉଛନ୍ତି, ସିପ ମାରୁଛନ୍ତି, ଇଏ କରୁଛନ୍ତି, ପ୍ରାଇଜ ଦେଇକରି।
ଆଜ୍ଞା ଆଜ୍ଞା
ହେଲେ ମା ମାନେ ଭଉଣୀ ମାନେ ମିଶିକରି ବସିଛନ୍ତି, ଏ ଭାଇମାନେ, ମା ମାନେ, ଭଉଣୀ ମାନେ ମିଶିକରି ବସିଛନ୍ତି। ହେଲେ ମୁଁ ଦେଖେ, ହେଲେ କଣ କରୁଛନ୍ତି ସେ ଯେ ତାଙ୍କ କିସ୍ ମାରବାଟାକୁ ଏ ମା ମାନେ ଭଉଣୀ ମାନେ ମିଶିକରି ବସିଛନ୍ତି, କେମିତି ହଉଛନ୍ତି। ଯେତେବେଳେ ସେ କାମଟା କରନ୍ତି ଷ୍ଟେଜରେ ଯାଇକିନା, ଏ ମା ମାନେ ଭଉଣୀ ମାନେ କେମିତି କରୁଛନ୍ତି, ମୁଣ୍ଡକୁ ଏମିତି କରିଦେବେ, ଭାଇ ମୁହଁକୁ ଏମିତି କରିଦେବେ।
ହଁ ହଁ ହଁ
ଠିକ କଥା ନା, ଏଇଟା କରିବା କଥା ନାହିଁ। ମା ଭଉଣୀ ମାନେ ତାଙ୍କର ମୁହଁକୁ ଏମିତି କରି ଲୁଚଉଛନ୍ତି, ଏଇଟା ଭଲ ନୁହେଁ ଏକା। ମୋର ପ୍ରତି ବି ସେଟା ଭଲ ଲାଗେନି, ଏଇ ଜିନିଷଟା ଭଲ ନୁହେଁ। ଦେଖନ୍ତୁ, ଆମର ନାଟକରୁ ଭାଇମାନେ ଯାହା ନାଟକ ଶିଖାଉଛନ୍ତି, ମୁଁ ଏଇଟା ତୁମକୁ ଫୋନ୍ ମାଧ୍ୟମରେ ମଧ୍ୟ ଜଣାଉଛି ଭାଇମାନଙ୍କୁ, ବାବୁ, ଅତ୍ୟଧିକ 2 ନମ୍ବର ଗୀତଟା ଲେଖନ୍ତୁ ନାହିଁ କିମ୍ବା 2 ନମ୍ବର ଆକ୍ସନ୍ କରନ୍ତୁ ନାହିଁ। ମାନେ କଥା ଭିତରେ ଭିତରେ ଗୋଟେ ଗୀତଟାକୁ ନାଳ ପଟେ ନେଇକିନା ଉତରେଇ ଦିଅନ୍ତୁ ନାହିଁ, ନାଳରୁ ଲେଉଟେଇ ଦିଅନ୍ତୁ। ତାର ପାଳି ପାଳି ଗଲେ ତ ଲୋକ ଜାଣିଦେବେ। ସେ ଉତରେଇ ଦେବାଟା କ'ଣ ହଉଛି, ମା ମାନେ, ଭଉଣୀ ମାନେ, ଭାଇମାନେ ବସିଥିବେ ସାଙ୍ଗରେ, ଲୋକ ଟିକେ ଲାଜେଇ ଯିବେ, ଇନସଲ୍ଟ ହେଇଯିବେ, ବସି ପାରିବେ ନାହିଁ। ସେଟା କରୁଛି ଆମର ନାଟକରୁ ଭାଇମାନଙ୍କୁ ଟିକେ ଇଆଡ଼ୁ ସିଆଡ଼ୁ କରି କରି ନାଟ ଲେଖନ୍ତୁ, ଖାଲିରେ ଉତରାନ୍ତୁ ନାହିଁ ଗୀତକୁ, ଚରିତ୍ରକୁ। ମୁଇଁ ନାଟକରୁ।